ତୁଳସୀ, ଇଏ ତ ତୋ ପାଇଁ ଗୋଟେ କଠିନ ପରୀକ୍ଷା, ଯାହାକୁ କି ତତେ ଅତ୍ୟନ୍ତ ସଫଳତାର ସହିତ ଶେଷ କରିବାକୁ ପଡ଼ିବ। ଦମ୍ଭ ଧର ତୁଳସୀ, ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁ ଜଣେ ସଂଗ୍ରାମୀ, ଜଣେ ଯୋଦ୍ଧା, ତେଣୁ ତତେ ସଂଗ୍ରାମ କରିବାକୁ ପଡ଼ିବ ତୁଳସୀ, ତତେ ଯୁଦ୍ଧ କରିବାକୁ ପଡ଼ିବ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ତୁ ତୋର ଏଇ ବିଷମ ପରୀକ୍ଷାରେ ସଫଳତାର ସହିତ ନିଶ୍ଚୟ ବିଜୟିନୀ ହେବ। ଆଉ ଏଇ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ତୁ ତୋର ଦାୟିତ୍ୱ, ତୋର କର୍ତ୍ତବ୍ୟକୁ ଅତ୍ୟନ୍ତ ନିଷ୍ଠାର ସହ ସମାପନ କରିପାରିବୁ। ଏଇଟା ହେଉଛି ତୋ ପାଇଁ ଗୋଟେ ପରୀକ୍ଷାର ସମୟ ତୁଳସୀ, ତେଣୁ ଏବେ ତୁ ଧୈର୍ଯ୍ୟ ନ ହରାଇ ବରଂ ତତେ ସମସ୍ତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଆଉ ମୋ ଆଶୀର୍ବାଦ ତୋ ସହ ସଦା ସର୍ବଦା ରହିଛି ଯେତେବେଳେ, ତୋର ଅବଶ୍ୟ ବିଜୟ ହେବ।
ତମେ ତମ ଭକ୍ତକୁ ଯେତେ ଆଶୀର୍ବାଦ କରିବା କଥା କରିଦିଅ ବୃନ୍ଦାବତୀ, କିନ୍ତୁ ମୁଁ ତମକୁ ଆଉ ତମ ଭକ୍ତ ତୁଳସୀକୁ କେବେ ବି ସଫଳ ହେବାକୁ ଦେବିନି। ସେ ତୁଳସୀକୁ କେବେ ବି ତା ଲକ୍ଷ୍ୟ ପୂରଣ କରିବାକୁ ଦେବିନି ମୁଁ। ସିଏ ମୋ ସେବା କରି ନିଜକୁ ମହାନ କରିବାର ସଉକ ରଖୁଛି ନା, କିନ୍ତୁ ଏବେ ଦେଖ ମୁଁ ତାକୁ ତା ସ୍ୱାମୀ ସେବା କରିବାରୁ କେମିତି ବଞ୍ଚିତ କରୁଛି, କେମିତି ତା ଆଗରେ ପ୍ରତିବନ୍ଧକ ହେଇ ଠିଆ ହେଉଛି।
ମା, ତୁ ମୋ ଉପରେ ରାଗିଛୁ ନା? ମୋର ଭୁଲ ହେଇଯାଇଛି, କିନ୍ତୁ ମୋତେ ବିଶ୍ୱାସ କର, ଏସବୁ ମୁଁ ଜାଣିଶୁଣି ଜମା ବି କରିନି। କେମିତି ଯେ ମୋ ଦେଇ ଏତେ ବଡ଼ ଭୁଲ ହେଇଗଲା ମୁଁ ତ ନିଜେ ବି ଭାବି ପାରୁନି। ମା, ମୋତେ କ୍ଷମା କରିଦେ, ମୁଁ ତୋତେ କ୍ଷମା ମାଗୁଛି।
କ'ଣ ଭାବୁଛୁ ତୁ? ତୁ ମତେ ଏମିତି ଗୁହାରି କଲେ, କାକୁତି ମିନତି ହେଲେ ମୁଁ ତତେ କ୍ଷମା କରିଦେବି? ତୋର ଆଜି ଏ ଭୁଲ ପାଇଁ ସେ ବୃନ୍ଦାବତୀଙ୍କ ଭକ୍ତ ତୁଳସୀ ତୋଠୁ ଜିତିଗଲା, ଆଉ ମତେ ବାଧ୍ୟ ହେଇ ତାଠୁ ସାହାଯ୍ୟ ସହଯୋଗ ନେବାକୁ ପଡ଼ିଲା। ତା ଛଡ଼ା ତୋରି ପାଇଁ ମୋର ଏତେ ଖରାପ ଅବସ୍ଥା ହେଲା, ସେଇଟା ତ ଅଲଗା କଥା। ଆଉ ତୁ କହୁଛୁ କ'ଣ ନା ମୁଁ ତତେ କ୍ଷମା କରିଦେବି? ତତେ କ୍ଷମା କରିଦେବି? ଚାଲ ଚାଲ ଏଠୁ ଲିସା, ଏଠୁ ବାହାରି ଯା କହିଲି ପରା, ଯା କହିଲି ପରା।
ଲିସା, କଣ ହେଲା? ମା ମଶାଣି ଚଣ୍ଡୀ ତୋତେ କ୍ଷମା କରିଦେଲେ?
ନାଇଁ, ଓଲଟି ମତେ ଗୋଇଠା ମାରିକି ବିଦା କରିଦେଲେ ସେଠୁ।
ସବୁ ଜାଗାରେ ଏମିତି ଗୋଇଠା ମାଡ଼ ଖାଇ ତୁ ବାହାରି ଆସୁ। ସେ ମଶାଣି ଚଣ୍ଡୀ ହୁଅନ୍ତୁ କି ଚନ୍ଦନ ହଉ, ସମସ୍ତେ ତୋତେ ଛି ଛାକର କରିବାରେ ଲାଗି ପଡିଛନ୍ତି। ଆଉ ସବୁଥର ସବୁ ପ୍ରଶଂସା ଆଉ ସବୁ ବାହାବା ସେ ତୁଳସୀ ନେଇଯାଉଛି।
ତା କଥା ଆଉ ମତେ କହନା, ଭାରି ରାଗ ଚୁଡୁଛି ମତେ। ଇଚ୍ଛା ତ ହଉଛି ଯାଇକି ତା ତଣ୍ଟି ଚିପିକି ତାକୁ ମାରିଦିଅନ୍ତା, ସବୁ କାମ ସରିଯାଆନ୍ତା।
ଚୁପ୍ କର, ଯେତେବେଳେ ଦେଖିବ ଆର ଏଇ କଥା। ଶୁଣ, ଯେମିତି ବି ହଉ ତତେ ମଶାଣି ଚଣ୍ଡୀକୁ ସନ୍ତୁଷ୍ଟ କରିବାକୁ ପଡିବ, ତାଙ୍କ ମନ ଜିତିବାକୁ ପଡିବ।
ହଉ ହେଲା, ଦେଖିବା, ମୁଁ ଚିନ୍ତା କରିବି ସେସବୁ ବିଷୟରେ।
କିନ୍ତୁ ବହୁତ ବହୁତ ଜୋରେ ନିଦ ଲାଗିଲାଣି, ମୁଣ୍ଡ ବି ପ୍ରବଳ ଜୋରେ ବିନ୍ଧୁଛି, ଆଉ ମୁଁ ଅପେକ୍ଷା କରିପାରିବିନି। ମୁଁ ଯାଉଛି ଶୋଇବାକୁ। ହଁ, ଗୁଡ୍ ନାଇଟ୍।
ୟା ଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ବି କାମ ଠିକ୍ ସେ ହେଇପାରିଲାନି। କ'ଣ କରିବ କେଜାଣି?
ତମେ ପଛେ ମୋ ଉପରେ ଯେତେ ରାଗ ନା କାହିଁକି, ଯେତେ ଅଭିମାନ କର ନା କାହିଁକି, କିନ୍ତୁ ତମର କେୟାର କରିବା ପାଇଁ ଆଉ ତମର ସେବା କରିବା ପାଇଁ ତମେ ମୋତେ ଜମା ବି ଅଟକେଇ ପାରିବନି। ତମେ ଯଦି ଜିଦିଆ, ତାହେଲେ ମୁଁ ବି ତମର ସ୍ତ୍ରୀ, ଆହୁରି ଜିଦିଆ। ମୁଁ ତମକୁ ଏମିତି କଷ୍ଟରେ ଦେଖିପାରିବିନି ଚନ୍ଦନ।
ଗୋଟେ ପଟେ ତୁଳସୀ, ତମେ ମୋତେ ଏତେ ଭଲ ପାଉଛ, ଆଉ ଗୋଟେ ପଟେ ତମେ ମୋତେ ଏତେ ଦୁଃଖ କେମିତି ଦଉଛ? କେମିତି ତୁଳସୀ, ଏ କେମିତିକା ଭଲ ପାଇବା? ସତେ ତୁଳସୀ, ଆମେ ଦି ଜଣ ଏକା ହେଇପାରୁନେ। ଆଉ କେତେ ପରୀକ୍ଷା ଦେବା? କେତେ ପରୀକ୍ଷା ଦେଲା ପରେ ଆମେ ଦି ଜଣ ଏକାଠି ରହିବା? ସତରେ ତୁଳସୀ, ମୁଁ ଏକୁଟିଆ ରହିପାରୁନି। ଆମେ ଦି ଜଣଙ୍କଠୁ ଆଉ ଅଲଗା ହେଇ ରହିପାରିବାନି, ଆଉ ରହିପାରିବାନି, ଆଉ ରହି।
ଲିସା, ଚନ୍ଦନ ହାତ କେମିତି ଅଛି? ତାକୁ ମେଡିସିନ ଦେଇକି ପ୍ରପରଲି ଡ୍ରେସିଂ କରୁଛୁ ତ?
ହଁ, ନାଇଁ, ମାନେ ବାପା।
ହଁ, ମୁଁ ସକାଳେ ଯାଇଥିଲି, ସେ ହାତରେ ଔଷଧ ଲଗେଇ ଦେଇଛି।
ଠିକ୍ ଅଛି, ତମେ ତାକୁ କହିଦେବ ସେ ଆଜି ଘରେ ରେଷ୍ଟ ନଉ, ଅଫିସ ଯିବା ଦରକାର ନାହିଁ। ଅଫିସ କାମ ମୁଁ ମ୍ୟାନେଜ କରିନେବି।
ମାଉସୀ, ମୁଁ ଭାବୁଛି ଚନ୍ଦନ ପାଇଁ ତା ବ୍ରେକଫାଷ୍ଟଟା ତା ରୁମକୁ ନେଇଯିବା ଦରକାର।
ଚନ୍ଦନଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି, ତାଙ୍କ ରୁମ୍କୁ ନେଇକି ମୁଁ ନିଜେ ଦେଇ ଆସିବି।
ହଁ, ଭଲ ହବ, ତୁ ଯାଇକି ବ୍ରେକଫାଷ୍ଟଟା ଦେଇକି ଆସେ।
ତୁଳସୀ, ମତେ ବହୁତ ଜୋରରେ ଭୋକ କଲାଣି, ଖାଇବା ବ୍ୟବସ୍ଥା କଲ।
ମୁଁ ଆଗ ୟାଙ୍କ ପାଇଁ ବ୍ରେକଫାଷ୍ଟ ସର୍ଭ କରିଦେଉଛି, ତାପରେ ଯାଇକି ଚନ୍ଦନଙ୍କ ପାଇଁ ଖାଇବା ନେଇକି ଯିବି।
ନାଇଁ, ଚନ୍ଦନଙ୍କ ପାଇଁ ଖାଇବା ତୁ ନେଇକି ଯିବା କିଛି ଦରକାର ନାହିଁ। ଚନ୍ଦନଙ୍କ ପାଇଁ ଖାଇବା ମୁଁ ନେଇକି ଯିବି।
ନା, ଚନ୍ଦନ କେବେ ତୋ ହାତରୁ ଖାଇଛି ନା ଆଜି ଖାଇବ? ତେଣୁ ତୋର ତା ପାଇଁ ଖାଇବାକୁ ନେଇକି ଯିବା ଦରକାର ନାହିଁ, ତୁଳସୀ ତା ପାଇଁ ଖାଇବାକୁ ନେଇକି ଯିବ।
ଏବେ କିନ୍ତୁ ଆଉ ସେମିତି ହବନି ଜେଜେମା, ଏବେ ଚନ୍ଦନ ମୋ ହାତରୁ ନିଶ୍ଚୟ ଖାଇବେ। ହଁ, ଆଗରୁ ଆମ ଦି ଜଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ଏବେ ସେ ସବୁ ଦୂର ହେଇଯାଇଛି। ଆଉ ସେଇଥିପାଇଁ ତ ଚନ୍ଦନ ମୋର କେତେ ସ୍ପେଶାଲ କେୟାର ନେଉଛନ୍ତି, ସେ ମୋ ହାତରୁ ନିଶ୍ଚୟ ଖାଇବେ।
ମୁଁ କହିଲି ପରା, ତୁ ତା ପାଇଁ ଖାଇବାକୁ ନେଇକି ଯାଇପାରିବୁନି। ସେ ତତେ କେତେ କେୟାର କରେ ସେ କଥା ମତେ ବୁଝେଇବା ଦରକାର ନାହିଁ। ତେଣୁ ମୁଁ ଯାହା କହିଲି ସେଇଆ କର।
ବୁଢ଼ୀ ଦେଖୁନ, ଏଇ ବୟସରେ କେମିତି ତାଉ ଦେଖାଉଛି ଦେଖ। ସେ ବୋଧେ ଜାଣିନି ଏଠି ଏବେ ମଶାଣି ଚଣ୍ଡୀ କି କି ଖେଳ ଖେଳିବ। ଏବେ ତ ମୋର ଖାଲି ଦେଖିବା ପାଇଁ ବାକି ଅଛି ଏ ମଶାଣି ଚଣ୍ଡୀ ତୁଳସୀକୁ କେମିତି ଚନ୍ଦନଙ୍କ ପାଇଁ ଏଠୁ ଖାଇବା ନେଇକି ଯିବା ପାଇଁ ଦବ।
ଡାଇନିଂ ଟେବୁଲକୁ ଆସ।
ଚାଲ। ବହୁତ ଜଲ୍ଦିରେ ଅଛୁ ନା, ମନେ ମନେ ବହୁତ ବ୍ୟସ୍ତ ବି ଥିବୁ। କେମିତି ତୋ ସ୍ୱାମୀ ଚନ୍ଦନ ପାଇଁ ଖାଇବା ନେଇ ତୁ ତା ରୁମକୁ ଯିବୁ। ହେଲେ ମୁଁ ଥାଉ ଥାଉ ତୋ ଉଦ୍ଦେଶ୍ୟରେ ମୁଁ ତୋତେ କେବେ ବି ସଫଳ ହେବା ପାଇଁ ଦେବିନି। ଆଜି ତୋତେ ମୁଁ ଏମିତି ନିଜ ପାଇଁ ଖାଇବା ବରାଦ କରିବି, ତୁ ରାନ୍ଧି ଚାଲିଥିବୁ ଆଉ ମୁଁ ଖାଇ ଚାଲିଥିବି। ରୋଷେଇ ଘରୁ ବାହାରିବା ପାଇଁ ଫୁର୍ସତ ବି ପାଇବୁନି।
ଆପଣମାନେ ସମସ୍ତେ ବସି ପଡ଼ନ୍ତୁ। ସଂଗ୍ରାମ, ତମେ ହିଁ ବସିଛ। ମୁଁ ଆଗେ ତମକୁ ବ୍ରେକଫାଷ୍ଟ ସର୍ଭ କରିଦେବି, ତାପରେ ଯାଇ ଚନ୍ଦନଙ୍କ ପାଇଁ ଖାଇବା ନେଇକି ଯିବି।
ତୁଳସୀ, ମୋତେ ଆଜି 7 ପ୍ରକାରର ଖାଇବା ଖାଇବା ପାଇଁ ଇଚ୍ଛା ଲାଗୁଛି।
ନିଶ୍ଚୟ, ସବୁ ଏଇ ଟେବୁଲ ଉପରେ ତ ରେଡି ହେଇକି ଅଛି, ଦେଖୁନ।
ଏସବୁ କ'ଣ ତୁଳସୀ? ହଁ, ଏସବୁ କ'ଣ?
ମୁଁ ତମ ପାଇଁ ଆଜି ବିଭିନ୍ନ ପ୍ରକାରର ଖାଇବା ବନଉଛି, ଦେଖୁନ ସାତ ଭୋଗ।
ମୋତେ ଏସବୁ ଏବେ କିଛି ଖାଇବାର ଇଚ୍ଛା ନାହିଁ। ମୋତେ ଏବେ ପରାଠା ତରକାରୀ ଖାଇବା ପାଇଁ ଇଚ୍ଛା ଲାଗୁଛି।
ସେ ଏବେ ରେଡି ଅଛି, ଦେଖ।
ନା ନା ନା, ପରାଠା ତରକାରୀ ନୁହଁ, ମୋତେ ଏବେ ଇଟଲି ସାମ୍ବର ଖାଇବା ପାଇଁ ଇଚ୍ଛା ହେଉଛି। ଇଟଲି ସାମ୍ବର।
ହେଇ, ଏଇଠି ତ।
ନା ନା, ମୁଁ ଭୁଲ କହିଲି। ପରାଠା ତରକାରୀ କି ଇଟଲି ସାମ୍ବର ନୁହଁ, ମୁଁ ଗାଜର ହଲୱା ଖାଇବାକୁ ଚାହୁଁଛି।
ଗାଜର ହଲୱା?
ଆଚ୍ଛା ତୁଳସୀ, ଏତେ ରକମର ଖାଇବା କ'ଣ ତମେ ବନେଇଛ?
ହଁ ସଂଗ୍ରାମ, ଖାସ୍ ତମରି ପାଇଁ ମୁଁ ଏସବୁ ଖାଇବା ବନେଇଛି। ଏବେ ଏଥିରୁ ତମର ଯାହା ବି ଇଚ୍ଛା ହେଉଛି ତମେ ଖାଇପାର। ମୁଁ ଏବେ ତାହେଲେ ଯାଇକି ଚନ୍ଦନଙ୍କ ରୁମ୍ରେ ଖାଇବା ଦେଇକି ଆସୁଛି।
ଆରେ ତୁଳସୀ, ତମେ ଯଦି ଚନ୍ଦନକୁ ଖାଇବାକୁ ଦେବାକୁ ଯିବ ତାହେଲେ ମତେ ଏଠି କିଏ ଖୁଆଇବ?
ମୁଁ? ହଁ, ମୁଁ ଆଜି ମୋ ନିଜ ହାତରେ ତମକୁ ଖୁଆଇଦେବି।
ଆପଣ?
ଏଇ ତ ଆଉ, ତମେ ଖାଲି ଚମକି ପଡୁଛ ଜ୍ୱାଇଁ ପୁଅ। ଆଉ ମୁଁ ମୋ ହାତରେ ଖୁଆଇଦେଲେ କ'ଣ ତମ ପେଟ ପୁରିବନି?
ସେବା କରିବାର ସୁଯୋଗ ଟିକେ ମୋତେ ମିଳୁ। ଯେତେ ଯାହା ହେଲେ ବି ତମେ ମୋ ସାଙ୍ଗ ବୃନ୍ଦାର ଜ୍ୱାଇଁଟି। କୁହ, କୋଉଠୁ ଆରମ୍ଭ କରିବି କୁହ? ପରଟା ତରକାରୀ, ହଁ, ନା ଗାଜର ହାଲୁଆ, ନା ଇଟଲି ସମ୍ବର, କୋଉଠୁ ଆରମ୍ଭ କରିବି?
ଓହୋ, ଥାଉ, ଆପଣ କାହିଁ କଷ୍ଟ କରିବେ, ମୁଁ ନିଜେ ଖାଇ ନେଉଛି।
ଆହା,
ଇଏ ତୁଳସୀ ତ ମୋ ଭାବନା ଶକ୍ତିଠୁ ଆହୁରି ବେଶୀ ଶକ୍ତିଶାଳୀ ହେଇଗଲା। ମୋରି ଚାଲରେ ସେ ମୋଠୁ ବାଜି ମାରି ନେଇ ଚାଲିଗଲା। ଏତେ ଧୂର୍ତ୍ତ ଆଉ ଚାଲାକ ସେ।
ଲିସା, ତୁ ବି ବ୍ରେକଫାଷ୍ଟ କରିଦେ।
ହଁ, ତୁ ଆସୁନୁ, ସଂଗ୍ରାମ ସାଙ୍ଗରେ ବସି ଖାଇବୁ। ଆ।
ଭୋକ ନାହିଁ ମତେ, ଖାଇବିନି ମୁଁ।
ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିଛି, ଖାଇନିଅ।
ମୁଁ ଖାଇବିନି, ସେ ବ୍ରେକଫାଷ୍ଟ ଫେରେଇ ନିଅ।
ବ୍ରେକଫାଷ୍ଟରେ ମୁଁ ତମର ସବୁ ମନପସନ୍ଦର ଖାଇବା ବନେଇଛି, ଆଉ ଖାସ୍ ତମ ପାଇଁ ହିଁ ବନେଇଛି। ଥରେ ତ ଚନ୍ଦନ, ପ୍ଲିଜ୍ ଟ୍ରାଏ କରିକି ଦେଖ।
ଆଚ୍ଛା, ମୋ ପସନ୍ଦ ନାପସନ୍ଦ ବିଷୟରେ ତମେ କେବେଠୁ ଚିନ୍ତା କଲଣି?
ତମ ପସନ୍ଦ ନାପସନ୍ଦ ବିଷୟରେ ମୁଁ ସେବେଠୁ ଚିନ୍ତା କରିବା ଆରମ୍ଭ କରିଦେଇଛି ଯେବେଠୁ ମୁଁ ତମ ପ୍ରଥମ ଥର ପାଇଁ ଦେଖିଥିଲି।
ମାନେ ତମକୁ ଏସବୁ ଥଟ୍ଟା ଲାଗୁଛି?
ନାଇଁ ଚନ୍ଦନ, ନା ତ ମୁଁ ଥଟ୍ଟା କରୁଛି, ଆଉ ନା ତ ମୁଁ ଆମ ଦି ଜଣଙ୍କ ସମ୍ପର୍କକୁ ନେଇ କେବେ କିଛି ଥଟ୍ଟା କରିକି କହିପାରିବି। ମୋତେ ସତରେ ବିଶ୍ୱାସ କର, ମୁଁ ସତରେ ତମ ପାଇଁ ବହୁତ ଚିନ୍ତା କରୁଛି ଚନ୍ଦନ। ଆଉ ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି, ଏବେ ତମକୁ ବହୁତ ଜୋରେ ଭୋକ ଲାଗୁଛି, ଆଉ ସେଥିପାଇଁ ଆଜି ତମକୁ ମୁଁ ମୋ ନିଜ ହାତରେ ଖୁଆଇଦେବି ବୋଲି ଡିସାଇଡ୍ କରିଛି। ନିଅ।
ପ୍ଲିଜ୍।
ନିଅ।
ମନା କଲି ନା?
ପ୍ଲିଜ୍ ଖାଇଦିଅ।
ମନା କଲି ମାନେ ମନା କଲି, ମୁଁ ଖାଇବିନି ମାନେ ଖାଇବିନି।
ନିଜର ମୁଁ ନିଜେ ହେଇ ଆଜି ଆଉ ନାହିଁ, ସବୁ କିଛି ଭୁଲେଇଲ ମତେ ଭଲ ପାଇ। ଭଲ ପାଇ ତୁମ ଆଡ଼େ।
Please. Sorry, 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 big sorry. କାନ ଧରିଛି, ପ୍ଲିଜ୍ ପିଇଦିଅ, କାଶଟା ବନ୍ଦ ହେଇଯିବ। ପ୍ଲିଜ୍ ପ୍ଲିଜ୍ ପିଇଦିଅ ନା, ପ୍ଲିଜ୍। ଗୁଡ୍, ପିଇଦିଅ। ଭୋକ ଲାଗିଲାଣି, ଖୁଆଇ ତ ଦିଅ। ବସ।